ଦର୍ଶକ ବନ୍ଧୁ, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ବନ୍ଧୁଗଣ, ତ୍ରିଦେବଙ୍କ ସାରା ସଂସାରର ସୃଷ୍ଟିକର୍ତ୍ତା ବୋଲି ମନାଯାଏ। ପରସ୍ପରଠାରୁ ଏମାନେ ଅଭିନ୍ନ ଅଟନ୍ତି ଜଣେ ଜଣକଠୁ ବୋଲି। ତେବେ ଏମାନଙ୍କ ମଧ୍ୟରେ କାହାର ସ୍ଥାନ ସର୍ବଶ୍ରେଷ୍ଠରେ, ଏହି ପ୍ରଶ୍ନ ନିହାତି ଆପଣଙ୍କ ମାନଙ୍କ ମନରେ ଆସିଥିବ। ତେଣୁ ଆଜି ଆପଣମାନେ ଆମର ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ମଧ୍ୟରେ କିଏ ବଡ଼ ଅଟନ୍ତି, କିଏ ସବୁଠାରୁ ବେଶୀ ପ୍ରଭାବଶାଳୀ ହୋଇଥାନ୍ତି। ଶିବ ପୁରାଣ ଅନୁଯାୟୀ ଥରେ ଭଗବାନ ବିଷ୍ଣୁ ଏବଂ ବ୍ରହ୍ମାଙ୍କ ମଧ୍ୟରେ ବିବାଦ ଲାଗିଲା କିଏ ଶ୍ରେଷ୍ଠ ଅଟନ୍ତି। ଏହି ବାଦ ବିବାଦ ଯୁଦ୍ଧ ଆଡ଼କୁ ମଧ୍ୟ ଅଗ୍ରସର ହେଲା। ଠିକ୍ ଏହି ସମୟରେ ଉଭୟଙ୍କ ମଝିରେ ପ୍ରକଟ ହେଲା ଏକ ଅଗ୍ନିସ୍ତମ୍ଭ। ସେହି ସ୍ତମ୍ଭ ମଧ୍ୟରୁ ଏକ ଦେବବାଣୀ ଆସିଲା। ତାହା ଥିଲା କି ଯିଏ ଏହି ସ୍ତମ୍ଭର ଆଦି ଅନ୍ତକୁ ଖୋଜି ପାଇବ, ସେ ହିଁ ଶ୍ରେଷ୍ଠ ବିବେଚିତ ହେବ। ତେଣୁ ବ୍ରହ୍ମା ଅଗ୍ନିସ୍ତମ୍ଭର ଉପରକୁ ଗଲେ ଆରମ୍ଭ ଖୋଜିବା ପାଇଁ ଏବଂ ବ୍ରହ୍ମା ସ୍ତମ୍ଭର ତଳକୁ ବି ଗଲେ ତାହାର ଅନ୍ତ ଖୋଜିବା ପାଇଁ। ହେଲେ କାହାରିକୁ ମଧ୍ୟ ସ୍ତମ୍ଭର ଆଦି ଅନ୍ତ ମିଳିଲା ନାହିଁ। ତେଣୁ ବିଷ୍ଣୁ ଆସି ନିଜର ପରାଜୟ ସ୍ୱୀକାର କରିଲେ ଏବଂ ସ୍ତମ୍ଭର ଅନ୍ତ ନ ପାଇବା କଥାକୁ ଉଲ୍ଲେଖ କରିଲେ। କିନ୍ତୁ ବିଷ୍ଣୁ ନିଜର ପରାଜୟକୁ ସ୍ୱୀକାର କରିଲେ ନାହିଁ। ଏହା ଫଳରେ ସେ ମିଛ କହିଲେ କି ତାଙ୍କୁ ସ୍ତମ୍ଭର ଆରମ୍ଭ ମିଳିଲା। ଠିକ୍ ଏହି ସମୟରେ ଅଗ୍ନିସ୍ତମ୍ଭରୁ ଶିବ ମହେଶ୍ୱରଙ୍କ ସ୍ୱରୂପରେ ପରିଣତ ହୋଇ ଆବିର୍ଭାବ ହେଲେ ଏବଂ ଶିବ କ୍ରୋଧିତ ହୋଇ ଉଠିଲେ ବ୍ରହ୍ମାଙ୍କ କହିଥିବା ମିଥ୍ୟାରେ। ତେଣୁ ମହାଦେବ ତାଙ୍କର ପଞ୍ଚମୁଖ ମଧ୍ୟରୁ ଯେଉଁ ମୁଖଟି ମିଥ୍ୟା ପ୍ରକାଶ କରିଥିଲା, ତାହାକୁ କାଟିଦେଲେ। ଏହାପରେ ସେ ବ୍ରହ୍ମାଙ୍କୁ ଅଭିଶାପ ଦେଲେ। ତାହା ଥିଲା କି ମର୍ତ୍ତ୍ୟଲୋକରେ ବ୍ରହ୍ମା କେଉଁଠାରେ ମଧ୍ୟ ପୂଜା ପାଇବେ ନାହିଁ। ବିଷ୍ଣୁଙ୍କ ସଚ୍ଚୋଟତା ଏବଂ ନିର୍ମଳ ସ୍ୱଭାବର ପ୍ରତିବଦଳରେ ତାଙ୍କୁ ସଂସାରରେ ସବୁଠାରେ ଶିବଙ୍କ ସମକକ୍ଷ ଭାବରେ ପୂଜା ପାଇବାର ବରଦାନ ଦେଲେ ଶିବ। ଏହି କାରଣ ହେତୁ ଶିବ ପୁରାଣ ଅନୁଯାୟୀ ଶିବଙ୍କୁ ଶ୍ରେଷ୍ଠ ବୋଲି ମନାଯାଇଥାଏ। କିନ୍ତୁ ଏହି କଥାର ଆହୁରି ଅନେକ ଅନେକ ଅଲଗା ମାନ୍ୟତା ମଧ୍ୟ ରହିଛି। ଅଲଗା ଗ୍ରନ୍ଥ ଏବଂ ପୋଥି ପୁରାଣରେ ସବୁ ରହିଛି। ବ୍ରହ୍ମା ସଂସାରର ସୃଷ୍ଟିକର୍ତ୍ତା ଅଟନ୍ତି। ଭଗବାନ ବିଷ୍ଣୁ ଏହି ସାରା ସଂସାରର ପାଳନକର୍ତ୍ତା ଅଟନ୍ତି ଏବଂ ଭଗବାନ ମହେଶ୍ୱର ସୃଷ୍ଟିର ବିନାଶକର୍ତ୍ତା ଅଟନ୍ତି। ତେବେ ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିଲେ ଗୋଟିଏ ଲାଇକ୍ କରିଦେବେ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଆଉ ଆମର ଏହି ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଘଣ୍ଟିକୁ ଅଲ୍ ନୋଟିଫିକେସନ୍ କରି ରଖନ୍ତୁ, କାହିଁକି ନା ମୁଁ ଏପରି ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବି, ଆପଣମାନେ ନୋଟିଫିକେସନ୍ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ, ନମସ୍କାର।